କୁଆଁରମୁଣ୍ଡାରେ ବୋଲବମ ଭକ୍ତଙ୍କୁ ପ୍ରସାଦ ବଣ୍ଟନ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଲୋକନାଥ ମନ୍ଦିର କମିଟି ତରଫରୁ ପବିତ୍ର ଶ୍ରାବଣ ମାସରେ ବୋଲବମ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଆଜି କମିଟିର ସଦସ୍ୟ ଅଦିତି ସାହୁ, ସଚିନ ଅଗ୍ରୱାଲ, ସନ୍ତୋଷ ଠାକୁର, ରମେଶ ଆଚାର୍ଯ୍ୟ, ଗଲୁ ଶତପଥୀ, ରମେଶ ସେଠୀ, ଦିଲ୍ଲୀପ ସାହୁ, ଚନ୍ଦ୍ରମଣି ରଣା, ଗଣେଶ ସାହୁ, ଲୋକନାଥ ମନ୍ଦିର ନନା ପ୍ରମୁଖ ଆଜି ଦିନ ତମାମ ପ୍ରସାଦ ବଣ୍ଟନ କରିଥିଲେ। କୁଆଁରମୁଣ୍ଡଠାରେ ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ ଆଜି ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ତତ୍ସଙ୍ଗେ କାଉଡ଼ିଆ ଭକ୍ତମାନେ ବେଦବ୍ୟାସପୀଠ ସଙ୍ଗମ ସ୍ଥଳୀରେ ପାଣି ନେଇ ସିମିଡିକା ନିକଟସ୍ଥ ରାମରେଖା ମନ୍ଦିରଠାରେ ପାଣି ଢାଳିବା ପାଇଁ ବାହାରିଛନ୍ତି। ଶ୍ରାବଣ ମାସରେ ସୋମବାରରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କୁଆଁରମୁଣ୍ଡାର ବିଭିନ୍ନ ମନ୍ଦିରରେ ଓ ରାସ୍ତାଘାଟରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତ ଭକ୍ତ ନିଷ୍ଠାପର ଭାବେ ବୋଲବମ ହର ହର ମହାଦେବ ଉଚ୍ଚାରଣ କରି ଶିବଶମ୍ଭୁଙ୍କୁ ଉପାସନା କରିବା ପାଇଁ ବିଭିନ୍ନ ଦେବାଳୟକୁ ଆସୁଛନ୍ତି। ଆଜି ବେଦବ୍ୟାସ ପୀଠରେ ମଧ୍ୟ ମହାଦେବ ଶିବଶଙ୍କରଙ୍କ ମନ୍ଦିର ନିକଟରେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ ଉଭୟ ପୁରୁଷ ନାରୀ ସମସ୍ତେ ନିଜର ଆରାଧ୍ୟ ମହାଦେବଙ୍କୁ ଜଳଲାଗି କରିବାକୁ ଆସିଥିଲେ। କିଛି ଭକ୍ତ ବେଦବ୍ୟାସ ତ୍ରିବେଣୀ ସଙ୍ଗମରୁ ଉତ୍ପତ୍ତି ବ୍ରାହ୍ମଣୀ ନଦୀରୁ ଜଳକୁ ନେଇ ସୁଦୂର ଝାଡ଼ଖଣ୍ଡ ସ୍ଥିତ ସିମିଡିକା ନିକଟସ୍ଥ ରାମରେଖା ମନ୍ଦିରକୁ ଚାଲି ଚାଲି ଅଗ୍ରସର ହୋଇ ନିଜର ଆରାଧ୍ୟ ମହାଦେବଙ୍କୁ ଜଳଲାଗି କରିବାକୁ ବାହାରିଥିଲେ। ଏହା ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ ସେମାନେ ଆଜିଠୁ ବାହାରିଛନ୍ତି। ଏହାର ବିଭିନ୍ନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଶହ ଶହ ଭକ୍ତମାନେ ବର୍ଷାକୁ ଖାତିର ନକରି ଏଠାକୁ ଆସିଥାନ୍ତି। ସମସ୍ତେ ଗେରୁଆ ବସ୍ତ୍ର ପିନ୍ଧି ବୋଲବମ ହର ହର ବମ୍ ନାମ ଉଚ୍ଚାରଣ କରି ବାଜା ଗୀତର ତାଳେ ତାଳେ ପ୍ରଭୁଙ୍କ ନାମ ସହିତ ସୁସଜ୍ଜିତ ହୋଇଥିବା ବଡ଼ ବଡ଼ କଳସକୁ କାନ୍ଧରେ ବାହୁଙ୍ଗି ସାହାଯ୍ୟରେ ଧରି ମହାଦେବ ଶାଳ ଧରି ଆଗେଇ ଚାଲିଛନ୍ତି। ଏଥିରେ କୁଆଁରମୁଣ୍ଡା ଶିଳ୍ପାଞ୍ଚଳର ପୁରୁଷ ମହିଳା ଭକ୍ତମାନେ ସମସ୍ତେ ହର ହର ମହାଦେବ ଉଚ୍ଚାରଣ କରି ହୁଳହୁଳି ସହ ସମସ୍ତ ଭକ୍ତଙ୍କୁ ସ୍ୱାଗତ କରିଥିଲେ। ଜାତୀୟ ରାଜପଥ ବେଦବ୍ୟାସଠାରୁ ପୁରା ବୀରମିତ୍ରପୁର ଭୟା କୁଆଁରମୁଣ୍ଡା ପର୍ଯ୍ୟନ୍ତ ଲମ୍ବା ଲାଇନରେ ଭକ୍ତମାନେ ଚାଲିଥିବାର ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥ ପୁରା ଗେରୁଆଧାରୀ ଭକ୍ତଙ୍କ ଭିଡ଼ରେ ପରିବେଶକୁ ସୁସଜ୍ଜିତ କରିଥିଲା। ସମସ୍ତ ଭକ୍ତ ଭାବପୂର୍ଣ୍ଣ ଭାବେ ସୁଦୂର 110 କିଲୋମିଟର ରାସ୍ତାକୁ ଖାତିର କରିନଥିଲେ। ରାସ୍ତାରେ ସମାଜସେବୀ, ଭଲେଣ୍ଟିୟର, ପୋଲିସ ବାହିନୀ ସବୁ ଟ୍ରାଫିକ୍ ସମସ୍ୟାର ସାହାଯ୍ୟ କରିଥିଲେ, ଯାହା ତାଙ୍କୁ ରାସ୍ତା ଚାଲିବାଟା ଜଣାପଡ଼ିନଥିଲା। ବିଭିନ୍ନ ସ୍ଥାନରେ ସେବା ଭାବନା ସ୍ୱରୂପ ସମାଜସେବୀ ଅନୁଷ୍ଠାନଗୁଡ଼ିକ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଜାତୀୟ ରାଜପଥ, କୁଆଁରମୁଣ୍ଡା ବଜାର, ଯମୁନା ନକୀ ଗଣେଶ ମନ୍ଦିର ଛକ ଆଦି ବିଭିନ୍ନ ଜାଗାରେ ଭକ୍ତମାନଙ୍କୁ ଖେଚୁଡ଼ି, ପୁରୀ ତରକାରୀ, ବିସ୍କିଟ, କଦଳୀ, ଚାହା ଓ ପାଣି ଆଦି ସମାଜସେବୀମାନେ ବଣ୍ଟନ କରିଥିଲେ। ଆଜି ଏହି ଯେଉଁ ପ୍ରକାର ଅନୁଭୂତି ଦେଖିବାକୁ ମିଳିଛି, ତାହା କମିଟିର ବବଲୁ ବାବୁଙ୍କ ସହଯୋଗ ବୋଲି ସମସ୍ତ ସଦସ୍ୟମାନେ କରାଇଥିଲେ।
ଆସିଥିଲେ ଆଉ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।